ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ବ୍ଲକ ଚଳଚଞ୍ଚଳ ହୋଇଉଠିଛି। ଆଜି ଆମେ ଅଛୁ ତିଗିରିଆ ବ୍ଲକର ପାଞ୍ଚଗାଁ ହରିଜନ ବସ୍ତିରେ ଅଛୁ, ଯେଉଁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଆଉ ସମିତି ସଭ୍ୟ ପ୍ରାର୍ଥୀ ଦୁଇ ଜଣ ଅଭିନବ ଉପାୟରେ ଚକୁଳିଆ ପଣ୍ଡାମାନଙ୍କୁ ନେଇ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଆଉ ଏବେ ଆମେ ଯାହା ଦେଖୁଥିଲୁ, ନିର୍ବାଚନ ପ୍ରଚାରକୁ ଅତି ସୁନ୍ଦର ଭଙ୍ଗୀରେ ଏଇ ଚକୁଳିଆ ପଣ୍ଡାମାନେ ନୂତନ ଭାବରେ ତାଙ୍କର ଗୀତରେ ସଜେଇଛନ୍ତି। କେମିତି ପଞ୍ଚାୟତରେ କାମ କେମିତି ହେଇଛି, କେମିତି ଲୋକମାନଙ୍କୁ ସଚେତନ କରାଯାଉଛି, ଗତ 5 ବର୍ଷ ଧରି ଏ ପଞ୍ଚାୟତରେ କ'ଣ କ'ଣ ଉନ୍ନତି ହୋଇଛି ଏବଂ ଆଗାମୀ ଦିନରେ କ'ଣ କ'ଣ ଉନ୍ନତି କରାଯିବ, ସେ ସମ୍ପର୍କରେ ଅତି ଚତୁରତାର ସହିତ ଦୁଇ ଚକୁଳିଆ ପଣ୍ଡାମାନେ ଲୋକମାନଙ୍କୁ ସଚେତନ କରାଯାଇଛନ୍ତି। ହାତରେ ଧରିଛନ୍ତି କେଟିଲି। ସମିତି ସଭ୍ୟ ପ୍ରାର୍ଥୀଙ୍କର ହେଉଛି କେଟିଲି ଚିହ୍ନ, ସରପଞ୍ଚ ପ୍ରାର୍ଥୀଙ୍କର ହେଉଛି ଛତା ଚିହ୍ନ। ଏଇ ଦୁଇ ପ୍ରାର୍ଥୀ ଆଜି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ପାଞ୍ଚଗାଁ ପଞ୍ଚାୟତରେ ଏବଂ ଆମ ପଛପଟେ ରହିଛନ୍ତି ଚକୁଳିଆ ପଣ୍ଡା ରହିଛନ୍ତି। ପ୍ରକୃତରେ ସେମାନେ ତାଙ୍କର ଜୀବନଶୈଳୀରେ କେବେ ଚକୁଳିଆ ପଣ୍ଡା କାର୍ଯ୍ୟ କରିନାହାନ୍ତି ଆଉ ପଞ୍ଚାୟତ ନିର୍ବାଚନକୁ ଓହ୍ଲେଇଛନ୍ତି ଏଇଥିପାଇଁ ଲୋକଙ୍କୁ ସଚେତନ କରିବା ହେଉଛି ତାଙ୍କର ପ୍ରଥମ ଉଦ୍ଦେଶ୍ୟ। ତେବେ ଆସନ୍ତୁ, ଆମେ ସିଧାସଳଖ ଆମ ନିକଟରେ ଅଛନ୍ତି ଚକୁଳିଆ ପଣ୍ଡା ଅଛନ୍ତି ପାଞ୍ଚଗାଁ ପଞ୍ଚାୟତରେ, କ'ଣ କହିବେ ତାକୁ ନେଇକି? ଆଚ୍ଛା, ଆପଣ କ'ଣ କହିବେ, କାହିଁକି ଚକୁଳିଆ ପଣ୍ଡାର ରୋଲ୍ କରୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ରମାକାନ୍ତ ଧଳ, ଆମର ଜାତିରେ କୈବର୍ତ୍ତ। ମୁଁ ଏଇ ଚକୁଳିଆ ପଣ୍ଡା ପ୍ରୟାସ କରିଛି। ଆମ ଗାଁରେ ଯେସବୁ କାମ ହେଇଛି, 25 ବର୍ଷ ଭିତରେ ଏମିତି କାମ କିଛି ହେଇନଥିଲା। ଏଇ କାମ ପାଇଁ ସଚେତନ କରିବା ପାଇଁ ମୁଁ ଆମ ମା ଭଉଣୀମାନଙ୍କ ପାଇଁ, ଭାଇ ଭୋଟର ଭାଇମାନଙ୍କ ପାଇଁ ମୁଁ ଏଇ ଚକୁଳିଆ ପଣ୍ଡା ବେଶ ଧାରଣ କରି ଗାଁ ଗାଁରେ ଭୋଟ ଭିକ୍ଷା କରୁଛି। ମୋ ଭାଇ ହେଉଛି ସରପଞ୍ଚ, ମୁଁ ତେଣୁକରି ତା ବଡ଼ ଭାଇ, ମଝିଆ ଭାଇ, ମୁଁ ତା ପାଇଁ ପ୍ରୟାସ ଚଲେଇଛି।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଆମ ନିକଟରେ ଦେଖନ୍ତୁ, ଏଠି କ୍ୟାମେରାମ୍ୟାନକୁ କହିବି, ଏଠି ମା ମାନେ ଅଛନ୍ତି, ଏଇ ପଞ୍ଚାୟତର ବାସିନ୍ଦା ହେଉଛନ୍ତି। ତେବେ ଏଇ ଯେଉଁ ପଞ୍ଚାୟତର ଉନ୍ନତିକୁ ନେଇକି ଆପଣ କ'ଣ କହିବେ, କିଭଳିଆ ଉନ୍ନତି ହେଇଛି?
ସାର୍, ମୁଁ କିଛି କହିପାରିବି।
କ'ଣ କହିବେ?
କ'ଣ, ମୁଁ ଏଠିକାର ଝିଅ, ମୁଁ କ'ଣ କହିବି?
ଦେଖନ୍ତୁ, ସେମାନଙ୍କ କହିବାକୁ କେହି ପ୍ରୟାସ କରୁନାହାନ୍ତି। ତେବେ ଆମ ନିକଟରେ ଆଉ ଜଣେ ଚକୁଳିଆ ପଣ୍ଡା ଅଛନ୍ତି, ତାଙ୍କୁ ପଚାରିବା କ'ଣ ଆପଣଙ୍କର ଉଦ୍ଦେଶ୍ୟ ଅଛି, କ'ଣ ପାଇଁ ଏଇ ଚକୁଳିଆ ପଣ୍ଡାର ରୋଲ୍ କରୁଛନ୍ତି?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦଳେଇ। ଚକୁଳିଆ ପଣ୍ଡାରେ ଆମର ଅଭିନୟ କରିବାର ହେଉଛି, ଆମେ ଦୁଇ ଜଣ କୈବର୍ତ୍ତ ଭାଇ, ଆମର ଚକୁଳିଆ ପଣ୍ଡା ଆମେ ବେଶକୁ ଧାରଣ କରି ଗୀତଟିକୁ ସୁନ୍ଦର ଭାବରେ ସାଇଜରେ ଆମେ ଗାଇପାରିବୁ ଏବଂ ଜନସାଧାରଣଙ୍କ ସମ୍ମୁଖରେ ଯେଉଁ ଆମ 5 ବର୍ଷ ଭିତରେ ଯେଉଁ ଆମର କାର୍ଯ୍ୟ ସବୁ ଗାଁରେ ହେଇଛି, ଆମ ପଞ୍ଚାୟତର ଉନ୍ନତି ହେଇଛି, ସେଇଆକୁ କହି ଆମ ମା ଭଉଣୀଙ୍କ ପାଖରେ ଆମେ ପରିବେଷଣ କରୁଛୁ। ଏବଂ ଆଗାମୀ ନିର୍ବାଚନ ମଣ୍ଡଳୀରେ ପୁଣି ଆମେ ସେଇ ଯେଉଁ ପ୍ରାର୍ଥୀ ଦୁଇ ଜଣଙ୍କୁ ଛିଡ଼ା କରିଛୁ, ଯେଉଁ ଭାଇନା ଆମର ସରପଞ୍ଚ ହୋଇଥିଲେ, ପୁଣି ଆଉ ଥରେ ସେ ସରପଞ୍ଚ ପାଇଁ ରହିବା ପାଇଁ ଆମର ଜନସାଧାରଣଙ୍କ ପାଖରେ ନିବେଦନ।
ଦେଖନ୍ତୁ, ଆମ ନିକଟରେ ଅଛନ୍ତି ଏ ଅଞ୍ଚଳର ତିଗିରିଆ ବ୍ଲକ ସହିତ ଜଡ଼ିତ ଏବଂ ବରିଷ୍ଠ କଂଗ୍ରେସ ନେତା ସରୋଜ ଦାସ ରହିଛନ୍ତି, ଯାହାଙ୍କର ଦବଦବା ରହିଛି ତିଗିରିଆ ବ୍ଲକର ପାଞ୍ଚ ଗାଁରେ। ତିଗିରିଆ ବ୍ଲକରେ ଗତ 5 ବର୍ଷ ଧରି ଏ ପଞ୍ଚାୟତକୁ ନିଜ କରାୟତରେ ସେ ରଖିଥିଲେ, ଅନେକ ଉନ୍ନୟନମୂଳକ କାମ କରିଛନ୍ତି। ଆମେ ପୋଖରୀ ଠାରୁ ଦେଖିଲୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏ ପଞ୍ଚାୟତରେ କରିଛନ୍ତି। ତେବେ ଏଠି ଯେଉଁ କରିଦିଆଯାଇଛି, ଚଳିତ ପଞ୍ଚାୟତ ନିର୍ବାଚନରେ ହରିଜନ ଆଦିବାସୀ କରିଦିଆଯାଇଛି, ଦୁଇ ଜଣ ପ୍ରାର୍ଥୀଙ୍କୁ ଧରି କଂଗ୍ରେସ ଦଳର ଗଡ଼ ସଜାଡ଼ୁଥିବା ସରୋଜ ବାବୁ ଆମ ନିକଟରେ ଅଛନ୍ତି। ଗତ 5 ବର୍ଷ ଭିତରେ ଏହି ଅଞ୍ଚଳରେ କ'ଣ କ'ଣ ଉନ୍ନତି ହୋଇଛି, ସେ ସମ୍ପର୍କରେ କ'ଣ ମତ ରଖିବେ?
ମୁଁ ସରୋଜ ଦାସ, ପାଞ୍ଚଗାଁ। ମୋ ମା ଥିଲେ ଗତଥର ସରପଞ୍ଚ ଶ୍ରୀମତୀ ନିରୁପମା ଦାସ ଏବଂ ସମିତି ସଭ୍ୟା ଅନୁପମା ସ୍ୱାଇଁଙ୍କ ନେତୃତ୍ୱରେ ଏବଂ ତାଙ୍କ ଚେଷ୍ଟାକ୍ରମେ ଆମେ ଯୁବ ସମାଜ ଏବଂ ଗ୍ରାମବାସୀମାନେ ମିଳିତ ହୋଇ ସରକାରଙ୍କର ଯେଉଁ ସବୁ ବିଭିନ୍ନ ଯୋଜନା ଅଛି, ତାକୁ ସ୍ୱତନ୍ତ୍ର ଯୋଜନା ତା ସହିତ ଯୋଡ଼ି ଆମେ ପାଞ୍ଚଗାଁ ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ କରିବା ପାଇଁ ଯେଉଁ ଭିଜନ ରଖିଥିଲୁ, ସେଇ ଅନୁଯାୟୀ ପ୍ରତ୍ୟେକ ଗାଁରେ ଆଲୋକୀକରଣ, ବିଶୁଦ୍ଧ ପିଇବା ପାଣି, ସ୍କୁଲର ଉନ୍ନତିକରଣ, ସ୍ୱାସ୍ଥ୍ୟର ଉନ୍ନତିକରଣ, ରାସ୍ତାଘାଟର ଉନ୍ନତିକରଣ, ଆଦର୍ଶ ପୋଖରୀ, ଗାଧୁଆ ତୁଠ, ଶ୍ମଶାନର ଉନ୍ନତିକରଣ ଏବଂ ତାକୁ ଆଦର୍ଶ ଶ୍ମଶାନ କରିବା, ଖେଳ ପଡ଼ିଆ ନିର୍ମାଣ ଏବଂ କ୍ରୀଡ଼ାର ଭିତ୍ତିଭୂମିର ବିକାଶ କରିବା ପାଇଁ ମଧ୍ୟ ସବୁ ପ୍ରକାର ଚେଷ୍ଟା ଠାରୁ ଆରମ୍ଭ କରି ସଂସ୍କୃତି ପର୍ଯ୍ୟଟନକୁ ଉନ୍ନତି କରିବା ପାଇଁ ଗ୍ରାମ୍ୟ ପାର୍କ ନିର୍ମାଣ କରାଯାଇଛି। ଏମିତି ଅନେକ ବହୁତ କିଛି କାର୍ଯ୍ୟକ୍ରମ ସାମଗ୍ରିକ ଭାବରେ ଆମ ପଞ୍ଚାୟତର ବିକାଶ ହେଇଛି। ଅବହେଳିତ ଅବସ୍ଥାରେ ଆମ ହେଡ଼କ୍ୱାର୍ଟର ଥିଲା ଏବଂ ଏଠି ମାର୍କେଟ କମ୍ପ୍ଲେକ୍ସ, ହାଟର ଅଙ୍ଗନବାଡ଼ି କେନ୍ଦ୍ର ଯାହାକି ଟାଉନର ପ୍ଲେ ସ୍କୁଲ ସହିତ ସମକକ୍ଷ କରାଯାଇପାରିଛି। ଏମିତି ଅନେକ ଜିନିଷ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ସମ୍ପନ୍ନ କରାଯାଇପାରିବ ଏବଂ ଏକ ମଡ଼େଲ ପଞ୍ଚାୟତ, ସ୍ମାର୍ଟ ପଞ୍ଚାୟତ କରିବା ପାଇଁ ଯେଉଁ ଜନସାଧାରଣଙ୍କର ସ୍ୱପ୍ନ ଅଛି, ତାକୁ ଆମେ ସାକାର କରିବୁ ଏବଂ ଓଡ଼ିଶାରେ ଏକ ଅଗ୍ରଣୀ ଗ୍ରାମ ପଞ୍ଚାୟତରେ ପରିଣତ କରିବା ପାଇଁ ଯୁବ ଇଞ୍ଜିନିୟର ଦୁଇ ଜଣଙ୍କୁ ଆମେ ସରପଞ୍ଚ ସମିତି ସଭ୍ୟ ଭାବରେ ପ୍ରାର୍ଥୀ ବାଛିଛୁ ଏବଂ ସେମାନଙ୍କର ସମାଜସେବା ଏବଂ ତାଙ୍କର ଦକ୍ଷତା ପାଇଁ ତାକୁ ଜନସାଧାରଣ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ଦୁଇ ଜଣ ବିଜୟ ଲାଭ କରିବେ, ଏହା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ କହୁଥିଲେ ଯେ ଗତ 5 ବର୍ଷ ଧରି ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଆସିଛନ୍ତି ପାଞ୍ଚଗାଁ ପଞ୍ଚାୟତରେ, ତାକୁ ନେଇ ଯେଉଁ ପଞ୍ଚାୟତରେ ସରପଞ୍ଚ ସମିତି ସଭ୍ୟ ଭାବରେ ଦୁଇ ଜଣ ଯୁବ ଇଞ୍ଜିନିୟରକୁ ଆଜି ପଦାକୁ ଆଣିଛନ୍ତି। ସେ ଦୁଇ ଜଣଙ୍କ ଭିତରୁ ଜଣେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ମୋ ନିକଟରେ ଅଛନ୍ତି ସୂର୍ଯ୍ୟକାନ୍ତ ଧଳ ରହିଛନ୍ତି। କ'ଣ ରହିଛି ଉଦ୍ଦେଶ୍ୟ, କାହିଁକି ପ୍ରାର୍ଥୀ ହେଲେ?
ଆଜ୍ଞା ନମସ୍କାର, ମୋ ନାଁ ସୂର୍ଯ୍ୟକାନ୍ତ ଧଳ। ମୁଁ ପ୍ରାର୍ଥୀ ହେବାର ଇଚ୍ଛୁକ ଏଇଥିପାଇଁ, ବିଗତ ଆମର ଯିଏ ପୂର୍ବତନ ସରପଞ୍ଚ ଥିଲେ, ପ୍ରାର୍ଥୀ ବିଗତ ଦିନରେ ଯିଏ ଦୀର୍ଘ ପୂର୍ବତନ ସରପଞ୍ଚ ଯିଏ ଥିଲେ କି ସେ ଏମିତି କିଛି କାମ କରିଯାଇଛନ୍ତି। ଆଉ ଯିଏକି ସରୋଜ କୁମାର ଦାସ, ସେ ଜଣେ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ମୁଁ ପ୍ରାର୍ଥୀ ହେବା ପାଇଁ ଇଚ୍ଛା କରିଛି। ଯେ ପୂର୍ବତନ ସରପଞ୍ଚ ଥିଲେ, ସେ ସରପଞ୍ଚ ପ୍ରାର୍ଥିନୀ ଥିଲେ ନିରୁପମା ଦାସ, ସେ ଏମିତି କିଛି କାମ କରିଯାଇଛନ୍ତି, ଲୋକମାନେ ବହୁତ ଉତ୍ସାହିତ ଏବଂ ଆନନ୍ଦିତ ଅଛନ୍ତି ଓ ତାଙ୍କ କାମରେ ଲୋକମାନେ ବହୁତ ଖୁସି ହୋଇଛନ୍ତି। ଏବଂ ସରୋଜ କୁମାର ଦାସ ଯିଏକି ଜଣେ ସମାଜସେବୀ କହୁଥିଲି, ସେ ଏମିତି କିଛି ତାଙ୍କ ଦ୍ୱାରା ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛୁ ଏବଂ ଗାଁ ପାଇଁ କିଛି କାମ କରିବା ପାଇଁ ଆମେ ଆଗକୁ ଆସିଛୁ। ଏବଂ
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଥିଲେ ସରପଞ୍ଚ ପ୍ରାର୍ଥୀ ରହିଥିଲେ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଜୋରଦାର ପ୍ରୟାସ ଆରମ୍ଭ କରାଯାଇଛି। ତିଗିରିଆ ବ୍ଲକ ହେଉଛି ଗୋଟେ କଂଗ୍ରେସର ଗଡ଼ ଥିଲା। ଗତ 32 ବର୍ଷ ଧରି ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ବର୍ତ୍ତମାନ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରହିଛନ୍ତି। ତେବେ ଆମେ ଯାହା ଏଠି ସୂଚନା ମିଳୁଛି, ତିଗିରିଆ ବ୍ଲକର ଯେଉଁ 14 ଗୋଟି ପଞ୍ଚାୟତ ଅଛି, ଚଳିତ ପଞ୍ଚାୟତ ନିର୍ବାଚନରେ ଯାହା ଜଣାପଡ଼ୁଛି, ତିଗିରିଆ ବ୍ଲକରେ ନିଶ୍ଚିତ ଭାବରେ ପଞ୍ଚାୟତରେ କିଛି ପରିବର୍ତ୍ତନର ଆଶା ନେଇ ବର୍ତ୍ତମାନ କଂଗ୍ରେସ କର୍ମୀମାନେ, ପୁରୁଣା କଂଗ୍ରେସ କର୍ମୀମାନେ ସଂଗଠିତ ହୋଇଛନ୍ତି। ତିଗିରିଆ ବ୍ଲକର ପାଞ୍ଚଗାଁ ଗ୍ରାମରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।